ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଏଇଠି ମୁଁ ଲିଭିଂ, ସରି, ଡାଇନିଂ ରୁମର ସବୁ ସଫା କରୁଥିଲି, କାହିଁକିନା ଇଏ ୱିଣ୍ଡୋ ଗୁଡାକ ବହୁତ ମାନେ ଆଲୁମିନିୟମ ୱିଣ୍ଡୋ ଯାହା ନା, ସିଏ ମାନେ ଫ୍ରେମ୍ ଯାରେ ସବୁ ଏତେ ଅସନା ରହିଯାଉଛି, ଏତେ ଡଷ୍ଟ ଉଡୁଛି ନା, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ଡଷ୍ଟ ସେ ଭିତରେ ଲାଖିକି ରହିଯାଉଛି। ତାକୁ ବ୍ରସରେ କିଛି କିଛି ବାହାର କରିଥିଲି, କିନ୍ତୁ ବାହାରିଲାନି। ତାକୁ କଣ କରିଥିଲି ନା, ଆଉ ମୁଁ ତାକୁ ପାଣି ପକେଇକିନା ଭଲସେ ତାକୁ ଧୋଇ ଦେଇଥିଲି। ଆପଣମାନେ ଦେଖିବେ ଏବେ ଆଗକୁ କେତେ ମାନେ ଅସନା, ମାନେ କୁହନ୍ତୁନି। ତାକୁ ଏଇ ଡୋର ସ୍କ୍ରିନ୍ କି ବି ବାହାର କରିଦେଇଥିଲି ଏ ୱିଣ୍ଡୋର ସ୍କ୍ରିନ୍ ଟା, କାହିଁକିନା ମୁଁ ଚେଞ୍ଜ କରିବାର ଥିଲା। ଟିକେ ଲୁକ୍ ଟାକୁ ଚେଞ୍ଜ କରିବି ଡାଇନିଂ ରୁମ ର ଭାବିକିନା ତାକୁ ତ ପୁରା ବାହାର କରିଦେଲି। ଏମିତି ବାହାର କରିକି ରଖିଦେଲି, ତାକୁ ସେଇଟା ସଫା କରିବି। ଏମିତି ଡାଇନିଂ ଟା ବି ତାକୁ ଚେଞ୍ଜ କରୁଥିଲି, ମାନେ ଚେଞ୍ଜ କଣ କି ଆଉ ଟିକେ ସାଇଡ କରୁଥିଲି, ଫ୍ରିଜ ଆଡକୁ ନଉଥିଲି, କାହିଁକିନା ପୁରା ପାଣି ପକେଇକି ସଫା କରିବି ନା, ସେଇଥି ଯୋଗୁ ମୁଁ ତାକୁ ଟିକେ ସାଇଡ କରୁଥିଲି। ଏମିତି ସବୁ ମାନେ ଟିଭି ୟୁନିଟ୍ ବି ଦେଖୁଛନ୍ତି ଆପଣମାନେ ସବୁ। ଟିଭି ୟୁନିଟ୍ ର ବି ସବୁ ଶୋ ପିସ୍ ଗୁଡାକ ସବୁ ଏପଟ ସେପଟ କରିକି ରଖିଲା ପରେ ଆଉ ଟିଭି ୟୁନିଟ୍ ର ବି ଶୋ ଟା ବହୁତ ବଢିଆ ଆସିଲା। ଟିଭି ୟୁନିଟ୍ କୁ ତ ତାକୁ କୁଆଡେ ଘୁଚେଇ ପାରିବିନି, କାହିଁକିନା ସେଇଟା ମୋର ବସ୍ କି ବାତ ନାହିଁ, କାହିଁକିନା ସେଇଟା ବହୁତ ଓଜନ ହଉଛି। ସେଇ ଯୋଗୁ ମୁଁ ତାକୁ ତ କୁଆଡେ ମୁଁ ଘୁଚେଇ ପାରିବି ନାହିଁ। ସେଇ ଯୋଉ ତାକୁ ମୁଁ ଛାଡି ଦେଇଥିଲି। ତାକୁ ଖାଲି ତାର ଲୁକ୍ ଟା ଚେଞ୍ଜ କରିବା ପାଇଁ ବୋଲି ତାକୁ ତା ସାମାନ ଗୁଡାକ ଏପଟ ସେପଟ ଏପଟ ସେପଟ କରିକି ରଖିଥିଲି। ଏଠି ଦେଖନ୍ତୁ, ମୁଁ ପାଣି ଏମିତି ପୁରା ମଗ ମଗ ପୁରା ପକେଇକିନା ବାଲ୍ଟିରେ ପୁରା ତାକୁ ଆଣିକି ରଖିଥିଲି ସେଇଠି, କାହିଁକିନା ବାଲ୍ଟି ବି ମୁଁ ଠିକ ସେ ଉଠେଇ ପାରୁନି, ଅଣ୍ଟା ପେନ୍ ହଉଛି ବୋଲି। ଏଠି ଦେଖନ୍ତୁ, ଟିକେ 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 ଆଣି ବାଲ୍ଟିରେ ପାଣି ପକେଇକି ତାକୁ ଏମିତି ଏଇଠି କୋଉଠି ହେଲେ ଆମର ଡାଇନିଂ ରୁମରେ କୋଉଠି ବି ମାନେ ପାଣିଟା ଯିବା ପାଇଁ କୋଉଠି କିଛି ରାସ୍ତା ଛଡା ହେଇନାହିଁ। ସେଇଥି ଯୋଗୁ ତାକୁ ଏମିତି ମୋପରେ ହିଁ ପୋଛିବାକୁ ପଡୁଥିଲା, ସ୍ପିନ୍ କରୁଥିଲି। ଆଉ କୋଉଠି ତ ନଥିଲା କିଛି, ସେଇ ଯୋଗୁ ତାକୁ ମୁଁ ଏମିତି ମୋପରେ ହିଁ ପୋଛି ପୋଛିକିନା ତାକୁ ରଖିଦେଇଥିଲି। ଆପଣମାନେ ଦେଖନ୍ତୁ, ଆଉ ମୋର ତ ଲଗାତାର ଲଗାତାର କ୍ଲିନିଂ ଭିଡିଓ ଚାରିଟା ପାଞ୍ଚଟା ଆପଣମାନେ ଦେଖିଥିବେ, ମାନେ ଲଗାତାର ଯାଇଛି। ଆଉ ସବୁ ରୁମ୍ ତ ମେକ୍ ଓଭର କରିଲି, ସେଇଥି କିଚେନ ର କାହିଁକି ଛାଡ଼ିବି ବୋଲି କିଚେନ ଟାକୁ ବି, କିଚେନ ର ବି ଲୁକ୍ ଟାକୁ ପୁରା ଚେଞ୍ଜ କରିଦେଇଥିଲି। ଆପଣମାନେ ଦେଖିଥିବେ ନେକ୍ସଟ ଭିଡିଓରେ, ମୁଁ ସେ ଭିଡିଓ ଅଲରେଡି ପଳେଇ ଗଲାଣି, ଆପଣମାନେ ଦେଖିବେ। ଏମିତି ହିଁ ଚେଞ୍ଜ କରିଥିଲି। ଦେଖନ୍ତୁ କେତେ ଅସନା, ଦେଖନ୍ତୁ ସେଠି ମୁଁ ସାଇଡରେ କରୁଛି, ଦେଖନ୍ତୁ ଆପଣମାନେ, ସେ ଝରକାରୁ ଏତେ ଅସନା ବାହାରୁଛି। ମାନେ ଦିନରେ କଲି, ଦେଖନ୍ତୁ ଏବେ ସନ୍ଧ୍ୟା ବି ହେଇଗଲାଣି। ମାନେ କେତେ ଟାଇମ ଲାଗିଥିବ ଆପଣମାନେ ସେଟା ମାନେ 7-8 ମିନିଟର ଭିଡିଓ ଆପଣମାନେ ଦେଖୁଛନ୍ତି। ମତେ ମାନେ ଲାଗିଥିଲା ବୋଧେ 2-3 ଘଣ୍ଟା ଲାଗିଥିଲା ଖାଲି ୱିଣ୍ଡୋ ଆଉ ଏଇ ତଳ ଗୁଡାକ ସଫା କରିବା ପାଇଁ ବହୁତ ଟାଇମ ଲାଗିଥିଲା। ଡାଇନିଂ ର ବି ଆଙ୍ଗେଲ ଟାକୁ ଚେଞ୍ଜ କରିଦେଇଥିଲି, ଆପଣମାନେ ଦେଖିଥିବେ ସେ କିଚେନ ର ମେକଓଭର ଭିଡିଓରେ, ଡାଇନିଂ ଆଉ କିଚେନ ର ମେକଓଭର ଭିଡିଓରେ ଆପଣମାନେ ଦେଖିଥିବେ। ଏମିତି ଚଲେଇଥିଲି ଆଉ ଧୀରେ ଧୀରେ କରୁଥିଲି, ଇଏ କାମ କରୁଥିଲି ବି। ମଝିରେ ଦେଖିଥିବେ ଆପଣମାନେ, ପାରିବା ମୋ ମୋବାଇଲ ବି କଣ ହେଇଯାଇଥିଲା, ଆଣିକି ଦେଖଉଥିଲେ, ଆଉ କଣ ହେଇଗଲା ଦେଖ ବୋଲି କହୁଥିଲେ। ଏଠି ଦେଖନ୍ତୁ, ଏମିତି ପୁରା ଟାଣି ଟାଣି ଆଣିଥିଲି ଯେ ବାଥରୁମ ପାଖକୁ, ପୁଣି ସେ ବାଥରୁମ ରୁ ପୁଣି ମୋ ଉପରେ ତାକୁ ସଫା କରିଥିଲି। ଏମିତି ଚଲେଇ
ଆପଣମାନଙ୍କୁ ଦେଖାଉଛି କେମିତି ହେଇଥିଲା ଆଉ କେମିତି କ'ଣ କରିକି ସଫା କରିଛି। ମୋ ହାଲତ ଦେଖନ୍ତୁ, 2 ଦିନରେ କ'ଣ ଅବସ୍ଥା ହେଲାଣି ଦେଖନ୍ତୁ, କେମିତି ସଫା କରିଛି। ପୁରା ସଫା ହେଇଯାଇଛି। ଆହୁରି ଟିକେ ଟିକେ ଅଛି, ସେ ଭ୍ୟାକ୍ୟୁମ୍ କ୍ଲିନରରେ କାଟିଦେବି ଆଉ। ପୁରା ସଫା ହେଇଯାଇଛି। କେତେ ମଇଳା ବାହାରିଲା।
ଡାଇନିଂ ରୁମ୍ର ସ୍କ୍ରିନ୍ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆଗରୁ ଗୋଟେ ରେଡ୍ ଆଉ କ୍ରିମ୍ କଲର୍ର କମ୍ବିନେସନ୍ର ଲଗେଇଥିଲି, ତାକୁ ବାହାର କରିଦେଇଥିଲି। ଆପଣମାନେ ଦେଖିଥିବେ, ନେକ୍ସଟ ଇଏରେ ବାହାର କରିଦେଇଥିଲି। ବାହାର କରିକିନା ମୁଁ ତାକୁ ଏଇଟା ଲଗେଇ ଦେଇଥିଲି, କ୍ରିମ୍ କଲର୍କୁ ବିଚ୍ କଲର୍ର ଗୋଟେ ଲଗେଇ ଦେଇଥିଲି ସ୍କ୍ରିନ୍ଟା। ଆଉ ଏଇଟା ତ ଲୁକ୍ଟା ଭଲ ଆସୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଦେଖା ହବ ନୂଆ ଭିଡ଼ିଓରେ।